ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି କୁରକୁରେ ଆଉ ମଜାଦାର କଲରା ଚିପ୍ସ। ତାହେଲେ ମୁଁ କେମିତି କଲରା ଚିପ୍ସ ବନାଏ, ତ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରୁଛି। ତାହେଲେ ଡେରି ନକରି ଚାଲନ୍ତୁ, ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କଲରା ଚିପ୍ସ ବନେଇବା ପାଇଁକି ମୁଁ ଏଠି କଲରାକୁ କାଟି ନେଇଛି। ଏମିତି ପତଳା ପତଳା କରି କଲରାକୁ ମୁଁ ଏଠି କାଟି ନେଇଛି ଆଉ ତାକୁ ଧୋଇକି ମଧ୍ୟ ଆଣିଛି। ଏବେ କ'ଣ କରିବି ନା, ସେଥିରେ ଲୁଣ, ହଳଦୀ ଏସବୁକୁ ଗୋଳେଇ ନେବି। ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ। ଏସବୁକୁ ଭଲସେ ମୁଁ ଗୋଳେଇ ନେବି ଆଉ ଗୋଳେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତ ଏବେ କଲରାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବି ଆଉ ପରେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଗୋଳେଇବି। ଏଇଠି କଲରାରେ ମସଲା ଗୋଳେଇବା ଆମର ହେଇଗଲାଣି 4-5 ମିନିଟ୍। ଆଉ ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇ ନେବି। 2 ଚାମଚ କର୍ଣ୍ଣଫ୍ଲୋର୍। ଆଉ ଏବେ ମୁଁ ସେଥିରେ ଦେଇଦେବି ଗୋଟେ ଚାମଚ ଚାଉଳ ଗୁଣ୍ଡ, ଯେମିତିକି ଚିପ୍ସ ଆମର କୁରକୁରେ ହେବ ସେଥିପାଇଁକି। ଏବେ ଏସବୁକୁ ମୁଁ ଗୋଳେଇ ନେବି। ଏଠି ଦେଖନ୍ତୁ, କଲରାକୁ ମୁଁ ବହୁତ ଭଲସେ ଗୋଳେଇ ନେଇଛି। ଆଉ ୟାକୁ ମୁଁ କ'ଣ କରିବି ନା, 2 ମିନିଟ୍ ପାଇଁକି ରଖିଦେବି ଆଉ ତା ଭିତରେ ତେଲ ଗରମ କରିନେବି ଛାଣିବା ପାଇଁକି। ଏଠି କଲରା ଚିପ୍ସକୁ ଛାଣିବା ପାଇଁକି ମୁଁ ଏଠି କଢ଼େଇରେ ତେଲ ବସେଇ ନେଇଛି ଆଉ ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଆଉ ଏବେ ମୁଁ କ'ଣ କରିବି ନା, କଲରାକୁ ଛାଣି ନେବି। ତେଲରେ ଛାଡ଼ିଲା ବେଳେ ଆମକୁ ବହୁତ ସାବଧାନ ସହକାରେ ଛାଡ଼ିବାକୁ ହେବ, ଯେହେତୁ ଗରମ ଦିନ। କଲରାକୁ ଛାଡ଼ି ସାରିଲା ପରେ ଆମେ ଏମିତି ଚଲେଇ ନେବା, ଯେମିତି କେହି କାହା ସାଙ୍ଗରେ ଲାଗିବ ନାହିଁ। କଲରାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଛାଣି ନେବା। ଏଠି କଲରା ଆମର ବହୁତ ଭଲସେ ଛାଣି ହେଇଯାଇଛି। ଆଉ ଏବେ ମୁଁ ତାକୁ କ'ଣ କରିବି ନା, ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ତ ସବୁ କଲରାକୁ ମୁଁ ଏଇଠି ଛାଣି ନେଇଛି। ଆଉ ଏଇ ଯେଉଁ କଲରାକୁ ପକେଇଛି, ଇଏ ମଧ୍ୟ ଆମର ଛାଣି ହେଇ ଆସିଛି। ତ ଆପଣମାନେ ତ ଜାଣିଛନ୍ତି, ଇଏ ଗରମ ଦିନ, ଗରମ ଦିନରେ ଖଟା ନାହିଁ ତ ତା ଖାଇବାକୁ ବହୁତ ହି ଭଲ ଲାଗିଥାଏ। କଲରା ଚିପ୍ସକୁ ଆପଣମାନେ ପଖାଳ ଭାତ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।